ପୂର୍ଣ୍ଣିମାରେ ଆମେ ଆସି ପହଞ୍ଚିଛୁ Bhubaneswar ନିକଟ Shrimad ନାମାଚାର୍ଯ୍ୟ ବାୟାବାବାଙ୍କ ମନ୍ଦିରରେ। ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବା ଅଲୌକିକ ଶକ୍ତିର ଆଧାର। 24 ବର୍ଷ ମୌନବ୍ରତ, 24 ବର୍ଷ ଅନାହାରରେ ତାଙ୍କର ଜୀବନ କଟିଥିଲା। ଆଜି ଗୁରୁପୂର୍ଣ୍ଣିମାରେ Bhubaneswar ସ୍ଥିତ ବାୟାବାବାଙ୍କ ମଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହେଲେ କରୋନାର ପ୍ରଭାବରୁ ଭକ୍ତଙ୍କ ସଂଖ୍ୟା ବହୁତ କମିଯାଇଥିଲା। ଆଜି ପବିତ୍ର ଗୁରୁପୂର୍ଣ୍ଣିମାରେ ସଦ୍ଗୁରୁ ନାମାଚାର୍ଯ୍ୟ ବାୟାବାବାଙ୍କ ପୀଠରେ ସକାଳ 9ଟାରୁ ଚାଲିଥିଲା ଗୁରୁ ପୂଜନ ଉତ୍ସବ। ଏହି ଉତ୍ସବରେ ସଦ୍ଗୁରୁ ନାମାଚାର୍ଯ୍ୟଙ୍କୁ ପୂଜା କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଥିଲା। ହେଲେ ବାବାଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ହୋଇଯାଇଥିଲେ। ପୌରାଣିକ ମତରେ ସଦ୍ଗୁରୁ ନାମାଚାର୍ଯ୍ୟ ବାୟାବାବା ଥିଲେ ଅନ୍ତର୍ଯାମୀ, ଅନ୍ତରର ଦେବତା, ସବୁକିଛି ଜାଣିପାରୁଥିଲେ, ଯାହା ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ସେ ଆଜି ବି ବିଦ୍ୟମାନ ପ୍ରତ୍ୟେକ ଘରେ। ଆସନ୍ତୁ ଦେଖିବା ଗୁରୁ ପୂର୍ଣ୍ଣିମାର ଦୃଶ୍ୟ।
এসব লোকের কুশল কোন ক্ষণে হইয়াছে হইবে বুঝ ভাবি মনে।
आप देख रहे हैं Aviyansh samachar। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे channel को subscribe कीजिए, Facebook या Instagram में हमें follow कीजिए।